ଚାହିଁଲୁ ଆଡ଼କୁ। କାନ୍ଦିଲେ କ'ଣ ହବ? କ'ଣ ଭାଙ୍ଗି ଯାଇଥାନ୍ତା ସେ ଆଙ୍ଗୁଠିଟା ତ ଟୋଟାଲି ଭଲ ହେଇଥାନ୍ତା।
ଗପୁଛୁ ମ, ଭାଙ୍ଗି ଯାଇଥିବ ତୁ ତା ସଜାଡ଼ି ଦେଇଥାନ୍ତୁ। ଭାଙ୍ଗି ଯାଇଥିଲେ ସଜାଡ଼ି ଦେଇଥାନ୍ତୁ କି ତାର ତୁ?
ଟୋଟାଲି ବା ନଥାନ୍ତା, ଆଙ୍ଗୁଠି ପଳେଇ ଯାଇଥାନ୍ତା।
ଯୋଉଗୁଡ଼ାକ ଯାହା ହେଇଗଲା, ବର୍ତ୍ତମାନ ଚିନ୍ତା କର ସେଇଟା କେମିତି କ'ଣ ହବ, ବୁଝିପାରିଲ?
ଚାଲ ଡାକ୍ତରଖାନା ଚାଲ। ମୁଁ ଟୋଟାଲ ଚୁମୁଟା ଲଗାଇ ଟାଣିକି ତାକୁ ଉପାଡ଼ି ଦିଅ।
ହଁ, ଯା।
ଚାଲ।
ମୁଁ ଯିବି ସାଙ୍ଗେ ନା କ'ଣ କରିବି?
ନାଇଁ, ମୁଁ କହିବି ସେ ଉପାଡ଼ି ଦବ ଟୋଟାଲ ଟାଣିକି। ଦେଖ ସବୁ ଆଙ୍ଗୁଠି।
ବେଶୀ କୋଉଠି ଟିପ ବଢିଛି, ତା ଟିପ ତ ନବା।
ଲମ୍ବା ନଖ ରଖିକିରି ଏସବୁ ଏଇଭଳିଆ ପରିସ୍ଥିତି ଭୋଗୁଛୁ ସବୁ। ନିଜେ ତ ଭୋଗୁଛୁ, ପାଞ୍ଚ ଜଣଙ୍କୁ ଭୋଗଉଛୁ।
କୋଉ ଆଙ୍ଗୁଠା ତାର?
ହେଇ ଭାଇ, ଆଙ୍ଗୁଠି କେତେ ଥର ନଖ ଉପୁରିଲା? ଏଇଟା ତିନି ଥର ହେଇଗଲା।
ସେଇଟା ଆଙ୍ଗୁଠି।
ସେପଟ ଆଙ୍ଗୁଠି ଗୋଟେ ଥର।
ଦେଖି ସେଟା।
ଚାରି ଥର ଉପୁରିଲାଣି।
ଆବେ, ସେ ଆଙ୍ଗୁଠା ଦେଖୁନୁ, ଦେଖିଆ। ଏ ଶୁଣ, ତା ଆଙ୍ଗୁଠି ହଉଛି ଲମ୍ବା, ଆଉ ତା ଲମ୍ବାକୁ ସେ ଲମ୍ବା।
ତ ସାଙ୍ଗମାନେ ଦେଖନ୍ତୁ, ତ ରାତିରେ ଆସିଥିଲା, ଏଇ ଇଟା କନ୍ଦିରେ କୋଉଠି ଗୋଡ଼ ପଶିଲା। ପଶିଲା ପରେ ସେ ନଖଟା ଫାଳେ ଉପୁଡ଼ି ଯାଇଛି। ତାକୁ ଏବେ ବର୍ତ୍ତମାନ ନେଇକିରି ମୁଁ ଯିବି ଡାକ୍ତରଖାନା। ଯେହେତୁ ସେ ମାନେ ବିରକ୍ତି ହେବାର ଜିନିଷ, ଏବେ କୌଣସି ବାହାର ମେଡ଼ିସିନ ଖାଇବନି କୌଣସି, ତେଣୁକରି ନିଜେ ଟିକେ ହୁସିଆର ରହିବାର ଅଛି। ମୁଁ ଟିକେ ରାଗିକି ପାଟି କରିବାରୁ ଆସିକି ଏଠି ଚୁପ୍ କିନି କୁଁ କୁଁ ହେଇ କାନ୍ଦୁଛି ପିଣ୍ଡାରେ।
ବିନ୍ଧୁଥିବ ଏଠି।
ବିନ୍ଧୁଥିବ।
ଆଉ
ଥରେ ନେଇକି ଯାଇଥିଲି, ତାକୁ ଟାଣିକିରି ଓପଡ଼ା ହେଲା ନଖ, ବୋବାଳି ପକେଇଲା। ଆଜି ନେଇକି ମୁଁ କହିଲି ତାକୁ ଟାଣିକିରି ଛିଣ୍ଡାଅ, ତାକୁ ପ୍ଲାସ୍ ଲଗେଇ ତାକୁ ଟାଣିକି ସେ ଟୋଟାଲ ସେ ନଖଟାକୁ ଟାଣିକିରି ଛିଣ୍ଡେଇକି ବାହାର କରିଦିଅ। ଟିକେ ହୁସିଆରି ଚଳିବା କି କ'ଣ କରିବା, ଘର ଦ୍ୱାରା ଆମର ଟିକେ ଦଦରା ମଦରା ଘର।
ଆରେ, ସେ ଗଲା ମାଜିବାକୁ, ଆସିଲା ବେଳକୁ ଏମିତିଆ ହଉଛି, ପରେ ଗଲା ନା ନାଇଁ ସେ ଫେରେ?
ସେ କଣ ଆସିଲା ବେଳେ ଏମିତି ହେଇଛି?
ହଁ।
ହଁ, କ'ଣ ଆସିଲା ବେଳେ ଉଠୁଥିଲୁ, ଏଇଠି ଗୋଡ଼ ପଶିଗଲା?
ଉଠୁଥିଲା ଏଠି।
ଗୋଡ଼ ପକେଇଦେଲି, ଲେଉଟି ପଡ଼ିଲା ଏଇଟା, ପାଦ ଖୋଇଗଲା।
ଓ, ତୁ ତା ଉପରେ ବୋଧେ ଗୋଡ଼ ପକେଇ ଦେଇଛୁ ସେଇଟା ଉପରେ।
ଟିକେ ଦାଢ଼ରେ ବୋଧେ ପଡିଯାଇଥିବ, ଏଇଆ ହଉଛି କଥା। ଆଉ
ବୋଉ କହିଲା, କହିଲା ଏଇଟା କାଳେ ଭଲ କି ସଜଡ଼ା ହବ।
କାଟିଲା ବେଳକୁ ମଣିଷ ଉଠି ପାରୁନି ଏଠି।
ଚାଲ ଚାଲ, ଡେରି କରନି, ଆସ। ତ ସାଙ୍ଗମାନେ, ବର୍ତ୍ତମାନ ମତେ ଏବେ ନେବାକୁ ପଡ଼ିବ ଡାକ୍ତରଖାନା। ଆସ।
ଚଢା କରିଦବ।
ଚାଲ।
ଛୋଟକାଟିଆ ଗୁଡ଼ା କରିଦବ ଉଞ୍ଚାଳି ଅଛି।
ଛୋଟକାଟିଆ ମାନେ?
ଏତିକି ବଡ଼ କରିଦବ।
କାହିଁକି?
ଏଇଠୁ ଆମେ କେବଳ ଉଠି।
କ'ଣ ପାଇଁ ସେ ପାଞ୍ଚ ପ୍ରକାରର ଘରେ ମାମତ୍କାର କରିବ, ଟୋଟାଲ ତବୁ ସବୁ ଦାୟିତ୍ୱ ତମେ ବୁଝିବ।
ଆଉ ନବା କରିବ।
ଶାଶୁ ବୋହୂ ତମେ ବୁଝିବ।
ସେ ଥିଲା ଟ୍ରାକ୍ଟର ଯାଇକି ଖଳାକୁ ଭାଙ୍ଗିଲା, ନଥିଲା ଏଠି କ'ଣ ହେଇଥିଲା ଗୋଟାଏ ଏଠି ଗୋଟା ଥିଲା।
ମୁଁ କହୁଛି ଏ ବେଲ ଗଛଟାକୁ କାଟ, ବେଲ ଗଛ ଏଠି ରଖନି।
ବାଲି ଗଦା ହେଇଯାଇଥିଲା ତ କୋଉଠି କାଟିକି ତାର କଣ୍ଟା ଗୁଡ଼ା ପୋଛିବ?
ବେଲ ଗଛ ରଖିଲ, ମାଙ୍କଡ଼ ନେଲା, ଚାଳ ଭାଙ୍ଗିଲା, ତାକୁ ସଜାଡ଼ିବାକୁ ପଡ଼ିଲା। ଏ ପିଣ୍ଡା ଏଇଟା ଭାଙ୍ଗିଲା।
ଆଉ ବାଲି ଗୁଡ଼ାକ ସେ ଆଗରୁ ଗଦା ହେଲାଣି।
ଖଣ୍ଡେ ଖଣ୍ଡେ କିରି, ଖଣ୍ଡେ ଖଣ୍ଡେ କିରି ଇଟାଟାକୁ ଆଣିକି ଏଠି ତମେ ଥଉଛ। ଇଟା ସବୁ ଢକ ଢକ ହଉଛି, ତାର କିଛି କିଛି ନାହିଁ, ତାର ବାପା ମା ଠିକଣା ନାହିଁ ସେ
ଦେଖିବ।
ତାକୁ ଶଙ୍କରା ବଢିଆ କରିଦେଇଥିଲା। ଏ ଯୋଉ ମେଘ ଫେଘ ହେଲା, ଇଟା ବାହାରିଗଲା, ନହେଲେ ଶଙ୍କରା ତାକୁ ବଢିଆ କରିଦେଇଥିଲା।
ଓ, ସେଇ ଇଟାରେ ଗୋଡ଼ ଖସିଲା।
ହେଲା।
ଖସିକି ଏଇଠି ବସି।
ଶୁଭୁନି, ପଚାରୁଛି।
ସେଠି ଗୋଡ଼ ଖସି ସେଠି ଭିତରେ ଗଳି ପଡ଼ିଲା, ସେ ଖାଲ ଭିତରେ।
ଏଠି ଯା ଯା।
ସେ କ'ଣ ପାଇଁ ହେଲା କହିଲେ, ସେ ଯୋଉ ଅଗ ନଖଟା ନୁହେଁ, ଯୋଉ ଲମ୍ବା ରଖିନୁ ଥଣ୍ଟ, ସେ ଥଣ୍ଟ ପାଇଁ ସେ ଉପୁଡ଼ିଲା। ଯଦି ନଖ ମାଂସ ସିଧାରେ ନଖ ଯେମିତି ଯେମିତି ରହିବା କଥା ରହିଥାନ୍ତା, ଟୋଟାଲ ନଖ ଉପୁଡ଼ି ନଥାନ୍ତା। ସେ ଯୋଉ ଅଗ ନଖ ପ୍ରେସର ହେବାରୁ ସେ ତଳ ମୂଳ ନଖଟାକୁ ଟାଣିକି ବାହାର କରିଦେଲା।
2-4 ଦିନ ପରେ ଜମା ପାଣି ଲଗେଇଦେବୁ, ପାଣି ନ ଲଗେଇଲେ ଛିଡ଼ିବ।
ମୁଁ ଆସେ ତାକୁ ନେଇକି। ଦେଖିଲ ଟିକେ ଲେଙ୍କା ଆଉ କ'ଣ ହେଇଛି।
ଗୋଟା କେତେ ସୁନ୍ଦର ଦେଖାଯାଉଛି ନା?
ଆଁ? ଭାଉଜ ତ ଏଇଠି ବସିଛି ଲସିରେ। ଆଉ ଯା, ଟୋଟାଲ ତାକୁ ଟାଣିକି ଉଠେଇ ଦିଅ ଲେଙ୍କା ବାବୁ।
ନା, ଟିକେ ଟ୍ରଚ୍ ହେଲା।
ନଖ ଉଠିଗଲାଣି, ସେ କଣ ଚପଲ ଓହ୍ଲେଇଲାଣି? ଓ, ତା ଗଜ ବାହାରି ଯାଇଛି। ତା ଗଜଟା ବସେଇ ଦିଅ।
ଖାଲି ଫାଳଟାକୁ ଟେକି
ଲେଙ୍କା ବାବୁ, ଲେଙ୍କା ବାବୁ, ଟାଣିକି ବାହାର କରିଦିଅ।
କାଟିବେନି।
ନା, ମତେ ବ୍ଲେଡ୍ ଦିଅ, ମୁଁ ସେ ଗଜଟା କାଟିଦେବ। ଏଇ ଗୋଟେ ଫୁଟିକିରି କାଟୁଛି। ଏଇ ଅଧାରୁ ଯଦି ଉଠି ଯାଇଛି, ନୂଆ ବ୍ଲେଡ୍ଟା ଦେଲେ ମୁଁ କାଟି କାଢ଼ିଦେବି।
ମାନେ ଏଇ ଗୋଟାକୁ କାଟିଦବ।
ଏଇ ଯୋଉ
ଆରେ, ଦେଖିକିରି କାଟ, କୋଉ ପଟରେ ଦାଢ ଅଛି।
ଅଗରେ କାଟ।
ଏଇଟା।
ପୁରା ଅଗ ଯାକେ ଦାଢ଼ ଅଛି, ଅଗରେ କାଟ। ଖସିବ ଯଦି ନଖ ଉଡ଼େଇଦବ।
ମାନ ପୁରା ହୁସିଆରି।
ହଉନି, ମତେ ବ୍ଲେଡ୍ ଦିଅ।
ହଉନି?
ବ୍ଲେଡ୍ ନା ନେଲ୍ କଟର ଏ ହଉନି।
ଧକ ଧକ ହଉଛି ପୁରା। ବହୁତ ଟେନସନ୍ ହେଇଗଲା ମଣିଷ, ପୁରା ବହୁତ ଟେନସନ୍ ହେଇଗଲା।
ସବୁ ସମୟ ଯେତେବେଳେ ଖରାପ ଚାଲେ, ମଣିଷ କେଉଁ କାମରେ ଯାଇଥିବ, କିଛି ନା କିଛି ଘରୁ ସମସ୍ୟା ଯିବ। ମାନେ
କାଟିଦେବି ନା କାଟିବି? ସାଇଜ୍ ପୁରା କଟି କଟି ପଳେଇବ, କିନ୍ତୁ କାଟି ପାରିବା ଦରକାର।
ସେ ଜମା ଏଥିରେ କାଟିପାରିବନି। ମୁଁ ବ୍ଲେଡ୍ ପାତ ନେଇ ଆସୁଛି ଗୋଟେ ଟଙ୍କିକିଆ।
ପୁରା ଏଥିରେ ବଢ଼ିଆ କଟିବ।
ଏ ଜିନିଷଟା ଟୋଟାଲି ହାତ ମାରିବୁନୁ ମାନେ।
କାଟିକି ଦେଖିଲେ କେମିତି ଆଉ କାଟିପାରିବେ ତ?
ମାନେ ଟେନସନ୍ ପରେ ଟେନସନ୍। ବାଡ଼ୁଆ ପିଲାଟା ପୁରା ହୁସିଆରି, ପୁରା ଆରାମସେ ଆରାମସେ ପୁରା। ନିଜେ ନିଜେ ତ କରିଦବ ଆଉ।
କାଟିଦିଅନ୍ତୁ।
ମାନିବାକୁ ପଡ଼ିବ ପୁରା ତା ଧୈର୍ଯ୍ୟକୁ।
ନା, ମୁଁ ଏମିତି କାଟିବାକୁ କହୁନଥିଲି। ସେ କଇଁଚି ପୁରା ପୁରେଇଥାନ୍ତା, ଏକରୁ ପୁରା ସେ କଣ ଯାଏଁ କାଟି ପଳେଇଥାନ୍ତା।
କହିବି।
ଆଉ ତମେ ଧୀରେ ଧୀରେ ଭାବେ କାଟ, ଅଗେରେ କାଟ, ଅଗେରେ କାଟ, ମଝିରେ କାଟ।
ବ୍ଲେଡ୍। କପଡ଼ା ନ ଦେଇ ତୁଳା ଦେଲେ ନାଗି ଯାଉଛି।
ଭାଇରେ, ମାନେ
ଏ ପ୍ରଭୁ ରାମେଶ୍ୱର, ରକ୍ଷା କର ପ୍ରଭୁ, ପ୍ରଭୁ।
ଧୀରେ କାଟ, କୋଉଠି ମାଂସରେ ବାଜିବ।
ବଡ଼ ମାଂସଟା ଲାଗି ତ କାଟିବନି, ଥାଉ।
କାଟନା, ଯେତିକି କାଟିଲେ ବି ଢେର କାଟିବ।
କିଛି ନାହିଁ, ଦେଖୁନ।
ଲେଙ୍କା ବାବୁ, ଏ ପିଲାଠୁ ରଖିଦଉ ନା ଡ୍ରେସିଂ ଫ୍ରେସିଂ କରିବା ପାଇଁ।
ଭାବୁଛି ରଖିବି।
ସାଙ୍ଗମାନେ ଦେଖନ୍ତୁ, ସେ ନଖଟାକୁ ସେ ନିଜ ହାତରେ ଟୋଟାଲି କାଟିକି ଉଠେଇଦେଲା।
ମୁଁ ସେପଟେ ଟିକେ ବିଦାୟ କରିଦିଏ, ତାକୁ ବାନ୍ଧିଦେବା ଖାଲି। ଆଉ ସେଠି ମାରିଲେ ତ ସହିପାରିବ ନା, ହାଲକେଇ ଖାଲି ବାନ୍ଧିଦେବା। ତମେ ତାହେଲେ ଆଉ ଟିକେ ଡ୍ରେସିଂ କରିଦିଅ, ତମେ ତ ବହୁତ ଭଲ କାଟିଦେବ।
ନିଜର ବା ନିଜ ଜିନିଷ ନିଜେ ଯଦି ସେଫ୍ଟି କରିକି କରିପାରିବନି। ମୁଁ ଏତେ ଅଧୈର୍ଯ୍ୟ ନୁହେଁ। ରେଡ଼ି, ଆଉ ଧାପେ କାଟିଦେଲେ ରେଡ଼ି ହେଇଯିବ। ଆଉ ଏ ଦେଖୁନ ଏଠି କେମିତି।
ପୁରା ନାଲ ଟକ୍ ଟକ୍ ଦେଖାଯାଉଛି, ଦେଖେଇଲୁ।
ମାନେ ଜୀବନଟା ପୁରା ନଖର ଜୀବନଟା, ତା ସେ ଜନ୍ମଟା ପୁରା ତା ଜୀବନ କଞ୍ଚା ଜିଅନ୍ତା ରଖ ନଖଟା। ନଖ କାଟି ସବୁ ସଫା କରିଦେବି। ଦିଟା ତ ଆଉ ବଡ଼ ଗୁଡ଼ାକ ମାରି ପଡ଼ିଲା ଆଉ।
ସେଥିପାଇଁ ମୁଁ ମାଇଲିନି, ତମକୁ ଦେଇଦେଲି।
ପୋଡ଼ିଲା। ଆରେ ସେ ସସ୍ମିତା ମିଶ୍ରର ବ୍ଲଡ଼, ସସ୍ମିତା ମିଶ୍ରର ମାଂସ, ହାଡ଼, ରକ୍ତ, କେତେ ଦଢ଼ି ସିଏ ସହିଛି। ଇଏ ଗୋଟେ ସାଧାରଣ ବାଳ। ନଖ ଉପୁଡ଼ି ଯିବାଟା କ'ଣ? ସାଲୁଟ୍ ମାରିବା କଥା ଆକୁ ସାଙ୍ଗମାନେ। ତ ନଖ ଉଠି ଯାଇଥିଲା, ଯଦି ସେତିକି ଜିନିଷ ମୋର ହେଇଥାନ୍ତା, ମୁଁ ବୋଧେ ଫ୍ୟାନ୍ ଦୁଇଟା ତିନିଟା ମୋର ମୁଣ୍ଡ ପଛ ଆଗ ସବୁଆଡ଼େ ଲାଗିଥାନ୍ତା। ସତ୍ ସତ୍ ସତ୍। ତ ନିଜ ହାତେ ହାତେ ସେ ତାକୁ ଟୋଟାଲ୍ ଡ୍ରେସିଂ କରିଦେଲା, କାଟି କୁଟିକିରି ଜିନିଷ ପଳେଇ ଆସିଲା। ବର୍ତ୍ତମାନ ଏବେ ସେ ଦରକାର ପଡ଼ିବ ନିଜ ହାତରେ ବି ଡ୍ରେସିଂ କରିଦେବ।
ଦେଲେ ମାରିଦେବୁ ତ।
ଖାଲି ନଖ କାଟି କାଟି ପୁରା ପାହାଡ଼ କରିଦେଇଛି ପୁରା। ବ୍ଲେଡ଼ଟା ଦାଢ଼ ପୁରା ପ୍ରବଳ, ଏଟା ଅପରେସନ୍ ବ୍ଲେଡ଼।
ମୋ ଦ୍ୱାରା ନ ମରି ଟଙ୍କିକିଆ ହବ।
ସେଟା 3 ଟଙ୍କା ସେ ବ୍ଲେଡ଼ଟା। ମାନେ ଏଭଳି ପ୍ରକାର ସାହସ, ମୋ ମୁଣ୍ଡରୁ ଝାଳ ବାହାରିଗଲାଣି। ମୁଁ ପାଗଳା ହେଇଯିବି ଏ ଜିନିଷ ଦେଖିଲେ, ମୁଁ ପୁରା ପାଗଳା ହେଇଯିବି। ପଡ଼ିବନି ମ, କାହିଁ ଏତେ ଫୁଲେଇ ହଉଛୁ?
ଅଧିକ ନ ମାରିଲେ ଲାଗିଯିବ ତ କପଡ଼ା।
ଗଜ।
ତା ମୁଣ୍ଡରେ ପଶି ଆମ ଗଜ ଉଠି ଯାଇଛି।
ଷେଣ୍ଢ ମୁଣ୍ଡ।
ସେ ଯେତିକି ବି ସିଏ ହାତେ ହାତେ ଲେଙ୍କାକୁ କଲା, ତାକୁ ସାଲୁଟ ମାରିବା ଦରକାର। ମୁଁ କରିପାରିବିନି, ମୁଁ ପାଗଳା ହେଇଯିବି ପୁରା। ଡାକ୍ତରଖାନା ଆସିବି ମାନେ ଡାକ୍ତରକୁ ବି ଟେନସନ୍ ଦେଇଦେବି।
ମୁଁ ପୁରା ଛିଣ୍ଡେଇ।
ବର୍ତ୍ତମାନ ଏବେ ସରିଯିବ। 5 ଥର ହେଇଗଲା ଲେଙ୍କାକୁ।
ନଖ ଉଠିବା?
ନଖ ଉଠିବା।
ଆଉ?
ହଁ, ଗୋଟେ ନଖ ତିନି ଥର, ଗୋଟେ ନଖ ଦୁଇ ଥର। ଆଉ କୋଉଟା ତିନି ଥର, କୋଉଟା ଦୁଇ ଥର ମୋର ମନେ ନାହିଁ, କିନ୍ତୁ ତିନି ଥର, ଦୁଇ ଥର, ପାଞ୍ଚ ଥର ହେଇଗଲା। ଇଞ୍ଜେକ୍ସନଟା ଦେଇଦେ। ଏ ରହ ମ। ଏବେ ଉଠିଯିବ। ପୁଣି ଆଉ ଖୋଲିବା କହୁନ, ଡ୍ରେସିଂ କରିବା?
କାଲି ସନ୍ଧ୍ୟାବେଳକୁ।
ଏଇଠି ଏଇଠିକି ଆସିବି ନା?
ଡ୍ରେସିଂ ଫେସିଂ ଦରକାର। ପରେ କର।
ଭାଉଜ କଣ ଚମକି ପଡୁଛି। କିଛି ହବନି, ବୁଲିକି ଚାହିଁଲୁ, କିଛି ହବନି। ମୁହଁଟା ଏମିତି କାହିଁ କରୁଛୁ ମ? ଏ ଜିନିଷ ମାନେ କଣ ଭାଇ ସରିଗଲା ତ। ଲେଙ୍କାକୁ ସେପଟେ ଲସି ଦୋକାନ ଛାଡ଼ିକିରି ବର୍ତ୍ତମାନ ଚାରି ପାଞ୍ଚଟି କଷ୍ଟମର ଫେରିଲେ, କିନ୍ତୁ ସେ ଆଗେ କାମଟିକୁ କରିଦେଲେ। କାନ୍ଦୁଛ? ଲସି ଗୋଟେ ପିଇଦିଅ। ଯାଉ, ନିଜ ହାତରେ ନିଜେ କାଟି କୁଟି ସବୁ ରେଡି କରିଦେଲେ। ଖାଲି ଲେଙ୍କା ଆସିଲେ ଟିକେ ଡ୍ରେସିଂ କରିଦେଲେ। ଏବେ ବର୍ତ୍ତମାନ ଯିବା ଘରକୁ ପଳେଇବା ଚାଲ। ମାନେ ଏମିତି ରାଗ ହଉଥିଲା, ମନ ହଉଥିଲା ଖାଲି ତାର ଏଇ କାନ ପଟିକି କାନ ପଟିକି ଖାଲି ଠୋ ଠୋ ଦି ଚାରି ଚାପୁଡ଼ା ଦେଇଥାନ୍ତି।
ମତେ ଝିଅ କହିଲେ, ଆରେ ତ କାନ୍ଦ ଲାଗେ। ମୁଁ କହିଲି, କାନ୍ଦ ଲାଗିଲେ କଣ ହବ? ପୁଣି ମୁଁ ପୁଣି ମତେ ଘରେ ସିନା ଗୋଟେ ଝିଅର ତା ବାପ ଘର କଣ ତାଙ୍କ ଘର ଲୋକ ଆଗ ବ୍ୟସ୍ତ ହେବେ, ପରେ ଗାଳି କରିବେ।
ନାଇଁ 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 ନାଇଁ। କଥାଟା ଶୁଣ।
ଶାଶୁ ଘରେ ଆଗ ଗାଳି କରିବେ, ଡାକ୍ତରଖାନା ନେବେ।
ଲେଙ୍କାବୁ, ଗୋଟେ ଜିନିଷ ପାଞ୍ଚ ଥର ହେଲାଣି। କେବଳ ସେ ଯୋଉ ଲମ୍ବା ନଖ ରଖିବାରୁ ଏ ଜିନିଷଟା ହଉଛି। ଯଦି ନଖଟାକୁ ଆମେ କାଟିଦବା।
ତମେ ହେଲେ ଘରେ ଗାଳି କରିବ, ନହେଲେ ଦରକାର ପଡ଼ିଲେ ଗୋଟେ ଖୋଇଦବ। ଛାନିଆରେ ମୁଁ କାନ୍ଦିବି କଣ?
ମୁଁ ଯୋଉଟା କୁହେ ଠିକ କଥାଟା କୁହେ, ମୋ କଥାଟା ତମକୁ ଖରାପ ଲାଗେ।
ଘର ଲୋକ ଆଗ ମେଡିକାଲରେ ପଛରେ ଗାଳି କରିବେ, ଶାଶୁ ଘରେ ଆଗ ଗାଳି କରିବେ।
କାଲି ସନ୍ଧ୍ୟାବେଳେ ଆସି ଖୋଲିଦେବ, ହେଲା। ମେଡ଼ିସିନ ଟିକେ ଲଗେଇବ। ଆଉ ମେଡ଼ିସିନ ତ ସେ କିଛି ଖାଇବେନି, ତେଣୁ ଯଦି ଦରଜ ହୁଏ ଖାଲି ପାରାସିଟାମଲ ଖାଇବେ।
କାହିଁକି ଖାଇବେନି ଭାଉଜ, ଟିକେ କହୁନା ଆମ ଭିଉଅର୍ସ ଭାଇ ଭଉଣୀ ମାନଙ୍କୁ।
ଖାଇବେନି ପୁଅ।
ହଉ ସାଙ୍ଗମାନେ, ଯିବା ପଳେଇବା।
ତ ସାଙ୍ଗମାନେ, ଆମ୍ବ ସରିବା ସମୟ ହେଲା ବେଳକୁ ଆମର ଆମ୍ବ ସଡ଼ା ତିଆରି ହେଉଛି। ସମୟ ତ ହେଉନି କରିବା ପାଇଁ। ମାନେ ଯାହା ଯେଉଁମାନଙ୍କର ଆମ୍ବ ଗଛ ନାହିଁ, ସେ 5-10 ଟଙ୍କା କରିସାରିଲେଣି। କିନ୍ତୁ ଆମର ଆମ୍ବ ଗଛ ଥାଇକି ଆମେ ବର୍ତ୍ତମାନ ଆଜି ଆରମ୍ଭ କରୁଛେ ଆମ୍ବ ସଡ଼ା। ବାକି ଆମର ଯେଉଁ ଆମ୍ବ ସଡ଼ା ହେଉଛି ସାଧା ସିଧା, ଆଉ ମସଲା ସବୁ ଆମ୍ବ ସଡ଼ା ବନିଲା ପରେ ଦିଆହେବ। ମୁଁ ତ ୟୁଟ୍ୟୁବରେ ଭିଡ଼ିଓରେ ବହୁତ ଦେଖିଛି, ସବୁ କ'ଣ ମସଲା ମସଲି ଗୋଳେଇ ଗାଳେଇ ଦେଇକି ଢାଳୁଛନ୍ତି। କିନ୍ତୁ ଆମର ସେମିତି ଖାଲି ଲୁଣ ପଡ଼ିକି କାଲି ରାତିରେ ଆମ୍ବ ସିଝା ହେଇକି ରହିଥିଲା। କଞ୍ଚା କଞ୍ଚା ଜଣେ ଜଣେ ଚିପୁଡ଼ିକି ଢାଳନ୍ତି, ମୁଁ ଦେଖିଛି ଭିଡ଼ିଓରେ। କିନ୍ତୁ ଆମର ସିଝା ହେଇକି ରହିଥିଲା, ସେ ଢଳା ହେଲା। ଶୁଖିଗଲା ପରେ ତାର ପିସ୍ ପିସ୍ ହେଇ କଟା ହେବ, ତାପରେ ସବୁ ମସଲା ଦିଆହେବ, ତେଲ ମାନେ ଯାହା ବି ଗୁଣ୍ଡ ଫୁଣ୍ଡ ସବୁ ଦିଆହେବ। ଶୁଖି ବି ନିଅନ୍ତିନି। ମାନେ ଗୋଟିଏ ପରସ୍ତ ନୁହେଁ, ତାପରେ ତାପରେ ଦିଆ ଗୋଟେ ଏତେ ମୋଟା କରାହେବ। ଏମିତି ବହଳିଆ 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 ହେଇଗଲା କି?
ହୁଁ।
ହଁ।
ଯେମିତି ପତଳା ହୁଏ ନା, ଆଉ ଫେର ରହି ଫେର ପତଳା ହେବ। ଏଇଟା ହେଉଛି ମୂଳ ଦୁଆ କରାଗଲା। ଏଇଟା ହେଲା ମୂଳ ଦୁଆ କରାଗଲା।
ଏଟା ଆମର ମୂଳ ଦୁଆ। ଇଏ ଶୁଖିକି କୁଆଡ଼େ କପଡ଼ା ଲାଗିଯିବ।
ଆଉ ଫେର ଦିଆହବ।
ଚାରି ପରସ୍ତ ଦିଆହବ।
ଚାରି ପରସ୍ତ ଦିଆହବ।
ଓହୋ, ଏମିତି।
ସେ ୟୁଟ୍ୟୁବରେ ସବୁ ଥରେ ଢାଳିଦେବେ, ପୁରା ପତଳା ରୁଟି ଭଳିଆ କାଢ଼ିଦେବେ, ପିସ୍ ପିସ୍ କାଟି ଗୁଡ଼େଇ ଦେବେ। ଆମର ଗୁଡ଼ା ହେବନି, କଟା ହେଲା ପରେ ସେ ଏଡ଼ିକି ଏଡ଼ିକି ପୁରା ଯେମିତି ପିସ୍ ହେଇଯାଇଥିବ, ଯେମିତି କଲିଜା ପିସ୍ ଭଳିଆ। ତା ଖାଲି ଚୋବେଇବ, ନହେଲେ ତାକୁ ଚକଡ଼ିକି ଖାଇବ।
ହଁ, ଯୋଉ ମୁଁ ଯାଇଥିଲି ଅନୁଗୁଳ ସୀମା ଦିଦିଙ୍କ ଘରକୁ, ତାଙ୍କ ମା ଯୋଉ କରିଥିଲେ, ଖାଲି ଧରୁ ଧରୁ ଧରିକି ମୁଁ ଏମିତି ଚାହିଁ ଚାହିଁ ଗୋଟେ ପରସ୍ତ ଉଠେଇ ତ ଖାଇ, ତାପରେ ଆଉ ଗୋଟେ ପରସ୍ତ ଉଠେଇ ସେ ତିନି ପରସ୍ତ ଦେଇଥିଲେ।
ବହୁତ ଦିନ ପରେ ଆମ୍ବ ସଡ଼ା ଆମର ହଉଛି।
ଆଉ ହେଇନି 5-7 ବର୍ଷ କି 8 ବର୍ଷ ହେଲା ହେଇନି।
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଛି।
ତୁ ଛୋଟ ହେଇଥିଲୁ, ସେଜରେ ଶୋଇଥିଲୁ, ହେଇଥିଲା, ତୁ କେମିତି ଜାଣିବୁ?
ଯାହା ତାର ଆସ୍ତେ ଆସ୍ତେ ବୋଇ ବୋଇକିରି ଛା ଟିକେ ଆଉ ଚକଡ଼ା ଖାଇବ ଗଲା। ହେଲା, ଏ ଯାକ ପକା ଅଛି।
ରେଡ଼ି।
ବୋଉ, ମାଟି ଲିପା ହବନି?
ହଁ, ହବ, ସବୁ ଆସିକି ରହି ସାରିଲାଣି, ଗୋବର ମାଟି ସବୁ।
ତା ଗୁଡ଼େ ତ ଚାରିକଡ଼ ଟିକେ ଟିକେ।
ନାଇଁ ମ, ସେ ଛାଁ ଶୁଖିଯିବ।